ବାରମ୍ବାର ଗୋଟିଏ ଜାଗାରେ ମାସେ ଭିତରେ 13ଟି ଟ୍ରକ୍ ଓଲଟି। ଯୋଡ଼ା ଥାନା ଅନ୍ତର୍ଗତ କମରା ଯୋଡ଼ା ବାଂଶପାଣି ମୁଖ୍ୟ ରାସ୍ତାସ୍ଥିତ ହୋଟେଲ ମେରିଏଟ୍ ସାମ୍ନାରେ ଏକ ଘରୋଇ କମ୍ପାନୀ ଚେଭ୍ରକ୍ସ କମ୍ପାନୀ ରାସ୍ତା ଦୁଇ ପାର୍ଶ୍ୱରେ ପାଇପ୍ ପକାଉଥିଲା ଏବଂ ଏବେ ପୁଣି ତାକୁ ତାଡ଼ି ବାହାର କରୁଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗର୍ତ୍ତ ସୃଷ୍ଟି ହୋଇଛି, କିନ୍ତୁ ଚେଭ୍ରକ୍ସ କମ୍ପାନୀ କର୍ତ୍ତୃପକ୍ଷ କାର୍ଯ୍ୟରେ ଅବହେଳା ଦେଖିବାକୁ ମିଳିଛି। ରାସ୍ତା ପାଲଟିଛି ମରଣା ଯନ୍ତା ସଦୃଶ। ଗର୍ତ୍ତ ପୂରଣ ନ କରିବା ଫଳରେ ବାରମ୍ବାର ଦୁର୍ଘଟଣା ଦେଖିବାକୁ ମିଳୁଛି। ଦୁର୍ଦ୍ଦଶା ଭୋଗୁଛନ୍ତି ଗାଡ଼ି ମାଲିକ। ଗୋଟିଏ ମାସ ଭିତରେ 13ଟି ଟ୍ରକ୍ ଓଲଟି ହୋଇଛି। ଏହାଫଳରେ ଗାଡ଼ି ମାଲିକମାନଙ୍କୁ କ୍ଷତି ସହିବାକୁ ପଡୁଛି। ଏହା ପ୍ରତି ଯଥାଶୀଘ୍ର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଜନସାଧାରଣ ଦାବି ହୋଇଛି।
पलटी हो गया गाड़ी।
ये जगह ठीक नहीं है, इधर पाइप सब निकाल दिया, इधर गाटा भी गाटा, रोड भी कम है, इसीलिए गाड़ी पलटी हो गया। थोड़ा इधर दबा दिया तो टान लिया गाड़ी।
पहले पलटी हुआ है गाड़ी इधर?
कम से कम 16-17 टो जैसे पलटी हुआ है गाड़ी।
16-17 तो पलटी हुआ है। तुम्हारा कुछ चोट वोट लगा ना? नहीं?
चोट तो नहीं लगा।
चोट नहीं लगा ना?
हाँ, नहीं लगा, आराम से गिरा।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।